ନମସ୍କାର, ଆଜିର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ଭୁବନେଶ୍ୱର ସାଂସଦ ଆଣିଲେ ସାଂଘାତିକ ଅଭିଯୋଗ, କହିଲେ ତାଙ୍କୁ କରାଯାଉଛି ବ୍ୟକ୍ତିଗତ ଟାର୍ଗେଟ, ସୁରକ୍ଷା ଯୋଗାଇ ଦିଅନ୍ତୁ ସରକାର। ଗତ ସନ୍ଧ୍ୟାରେ ଅପରାଜିତାଙ୍କ ଗସ୍ତ ବେଳେ ଆଚାର୍ଯ୍ୟ ବିହାରରେ ହୋଇଥିଲା ତୁମୁଳକାଣ୍ଡ। କମିଲା ପ୍ଲାଟଫର୍ମ ଟିକେଟ୍ ଦାମ, 50 ଟଙ୍କା ନୁହେଁ, ଏବେ 10 ଟଙ୍କାରେ ମିଳିବ ପ୍ଲାଟଫର୍ମ ଟିକେଟ୍। କୋଭିଡ ସଂକ୍ରମଣ ତଳମୁହାଁ ହେବା ପରେ ରେଳ ବିଭାଗର ବଡ଼ ନିଷ୍ପତ୍ତି। ଗତ 24 ଘଣ୍ଟାରେ ରାଜ୍ୟରେ 219 କରୋନା ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରୁ ଆସିଲା ସର୍ବାଧିକ ପଜିଟିଭ୍ ମାମଲା, ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା। ଦେଶରେ 24 ଘଣ୍ଟାରେ ବାହାରିଲେ 10,000ରୁ ଅଧିକ କରୋନା ପଜିଟିଭ୍, 488 ମୃତ। ଏବେ ସୁଦ୍ଧା ଦେଶରେ 35 ଲକ୍ଷ କରୋନା ଆକ୍ରାନ୍ତ ଚିହ୍ନଟ। ଏବଂ ବାଲେଶ୍ୱରରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଭେଟି ଦେଲେ 1553 କୋଟି ଟଙ୍କାର ପ୍ରକଳ୍ପ। ଆଜିର ହେଡଲାଇନ୍ସକୁ ଏଇଠି ରଖିବା। ଅଧିକ ଖବର ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଦେଖୁଥାନ୍ତୁ ନ୍ୟୁଜ୍ ଏସ୍ଏନ୍। ରହୁଛି, ନମସ୍କାର।